ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଅଥେଣ୍ଟିକ୍ କ୍ଷୀରିର ରେସିପି, ଯାହାକୁ ମୁଁ କେବଳ ଚାଉଳ ଆଉ ନଡ଼ିଆରେ ପ୍ରିପେୟାର କରିଛି, ଯାହାକୁ କହନ୍ତି କ୍ଷୀରିସା। ଆମର ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ଲାଗେ, ଆମେ ଯେଉଁ ମାନେ ବାହାଘରିଆ ଷ୍ଟାଇଲ୍ କ୍ଷୀରି ଏସବୁ ଜିନିଷ ଆକ୍ଚୁଆଲି ଲାଗେନି। ନିୟମ ହିସାବରେ କହିବାକୁ ଗଲେ ଏଇ ଯେଉଁ ନଡ଼ିଆ ଚାଉଳର କ୍ଷୀରିଟା ଆମର ଠାକୁରଙ୍କ ପାଖରେ ଆକ୍ଚୁଆଲି ଭୋଗ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ରେସିପିଟା ପ୍ରିପେୟାର କରିଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଆଜି ଆମେ ବନେଇବା ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ କ୍ଷୀରିର ରେସିପି। ସେଇଟା ହେଉଛି ଆମର କ୍ଷୀରିସା, ଯେଉଁଟାକି ନଡ଼ିଆ ଆଉ କ୍ଷୀରରେ ଆମର କ୍ଷୀରିଟା ପ୍ରିପେୟାର ହୁଏ। ତ ଏଇଟା ମୋଷ୍ଟଲି ଆମର ପୂଜା ପର୍ବ ଦିନ ଭୋଗ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ବାସମତୀ ଚାଉଳ ଗୋଟେ ମୁଠା ନେଇଛି, ହେଲା। ମାନେ ଆପଣଙ୍କ ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ଆପଣ ନିଅନ୍ତୁ ଚାଉଳ। ଆଉ ଏଇଥିରେ ମୁଁ ଗୋଟେ ବାଉଲ୍ ନେଇଛି ନଡ଼ିଆ। ନଡ଼ିଆ ଆପଣ ଯେତେ ଅଧିକା ପକାଇବେ, ସେତେ ଟେଷ୍ଟ ଭଲ ଲାଗେ। ଆଉ ଏଇଥିରେ ତେଜପତ୍ର ନେଇଛି, ଚିନି ସ୍ୱାଦ ଅନୁସାରେ, ଚାରିଟା ଗୁଜୁରାତି ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ ହାଫ୍ ଗ୍ଲାସ୍, ଛୋଟ ଗ୍ଲାସ୍। ଏଇଟା ଛୋଟ ଗ୍ଲାସ୍ରେ ମୁଁ ହାଫ୍ ଗ୍ଲାସ୍ ନେଇଛି କ୍ଷୀର। କ୍ଷୀର ଆକ୍ଚୁଆଲି ବିଲକୁଲ ପଡ଼େନି, ଏଇଟା କେବଳ ପାଣିରେ ତିଆରି ହୁଏ। ବଟ୍ ଯେହେତୁ ଆମେମାନେ ଆଜିକାଲି ଟିକେ ମାନେ ଯେଉଁ ମିଲ୍କ ମେଡ଼୍, କ୍ଷୀର ସବୁର ଖାଇକି ଆମମାନଙ୍କ ପାଟି ଏମିତି ହେଇଯାଇଥାଏ ଯେ ଆମକୁ ଖାଲି ପାଣି କ୍ଷୀରିଟା ପସନ୍ଦ ଆସିବନି। ସେଥିପାଇଁ ମୁଁ ଏଥିରେ ହାଫ୍ ଗ୍ଲାସ୍ କ୍ଷୀର ନେଇଛି। ତ ଆପଣ ଚାହିଁଲେ କ୍ଷୀରକୁ ବି ସ୍କିପ୍ କରିପାରିବେ, କେବଳ ପାଣିରେ ବନେଇ ପାରିବେ। ତ ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ ଚାଲନ୍ତୁ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଏଥିରେ ଆମର କିଛି କାଜୁ ଫାଜୁ କିଛି ପଡ଼େନି। ତ ଯେତିକି ଚାଉଳ ନେଇଥିବେ, ତାର 3 ଗୁଣ ଆପଣ ପାଣି ନେଇଯାଆନ୍ତୁ। ଏଥିରେ ଟିକେ ଆପଣ ଲୁଣ ପକାଇଦେବେ। ତ କଭର କରିକି ଏଇଟାକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚାଉଳକୁ ଯେତେ ଥର ଆପଣ ଲିଡ୍ ଓପନ୍ କରୁଥିବେ, ଚାଉଳକୁ ଟିକେ ଏମିତି ପଟାଟୋ ମ୍ୟାସରରେ ମ୍ୟାଶ୍ କରିଦେଉଥିବେ। ନହେଲେ ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ଏଇଟାକୁ ସିଝେଇକି ବନେଇ ପାରିବେ। ବଟ୍ ମୁଁ ଟିକେ ଅଥେଣ୍ଟିକ୍ ଷ୍ଟାଇଲ୍ରେ ବନାଉଛି ବୋଲି ମୁଁ ଚାଉଳକୁ ଏମିତି ଟିକେ କଡ଼େଇରେ କୁକ୍ କଲି। ପ୍ରେସର କୁକର୍ରେ ବନେଇଲେ ତ ଝଟପଟ ବନିଯିବ। ଏ ଚାଉଳରେ ନା ବେଶୀ ଆପଣ ମାନେ କ'ଣ କହିଲେ ପେଷ୍ଟ କରିବେନି, ଏଇଟା ଟିକେ ଦାନା ଦାନା, ବଡ଼ ବଡ଼ ଦାନା ଥାଏ। ପେଷ୍ଟ ଯଦି କରିଦେବେ, ଆମର ଯେଉଁ ପୁରା ବାହାଘରିଆ ଷ୍ଟାଇଲ୍ କ୍ଷୀରି ହେଇଯିବ। ତ ଏଇ ଚାଉଳଟା ଆମର କୁକ୍ ହେଲା ବେଳକୁ ଅଲରେଡ଼ି ଆମର ଗୋଟେ 60-70% କୁକ୍ ହେଇଗଲାଣି। ତ ମୁଁ ଏଥିରେ ତେଜପତ୍ର ପକାଇ ଦେଉଛି ଆଉ ଆମର ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେଲି। ଚିନିଟା ବି ସ୍ୱାଦ ଅନୁସାରେ ଦେଇଦେଉଛି। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର କ୍ଷୀର। ତ ଆପଣ ଦେଖିପାରିଲେ, ମୁଁ ଏଥିରେ ଯେତିକି ଚାଉଳ ୟୁଜ୍ କରିଥିଲି ତାର 3ରୁ 4 ଗୁଣା ପାଣି ନେଇଥିଲି ଆଉ କ୍ଷୀର ଟିକେ ହାଫ୍ ଗ୍ଲାସ୍ ନେଇଛି, ଟିକେ ସ୍ୱାଦଟା ଭଲ ଲାଗିବ ବୋଲି। ତ ଏଗେନ୍ ମୁଁ ଏଇଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଚାଉଳକୁ ଆଉ ଟିକେ ଏମିତି ଏମିତି ଚିପି ଦେବେ, ହେଲା। ତ ଇଏ ଦେଖନ୍ତୁ, ଚାଉଳ ସାଇଜଟା ଏମିତି ଦେଖାଯିବା ଦରକାର, ଆଉ ବେଶୀ ଏଇଟାକୁ ପେଷ୍ଟ କରିବେନି। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆମର ନଡ଼ିଆ ଚାଉଳ କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଆମର କୋରା ନଡ଼ିଆ ପକାଇଦେବା। ଜଷ୍ଟ କ୍ଷୀରି କାଢ଼ିବାର 10 ମିନିଟ୍ ଆଗରୁ ଏଟାକୁ ପକାଇବେ। ତ ବର୍ତ୍ତମାନ ଏଇ କ୍ଷୀରିକୁ ଆପଣ ଗୋଟେ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ଦିଅନ୍ତୁ, ହେଲା। ଯେହେତୁ ଏଥିରେ ନଡ଼ିଆ ପଡ଼ିଥାଏ, ଏ କ୍ଷୀରିଟା ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ଆମର ନଡ଼ିଆ ଆଉ ଚାଉଳ କ୍ଷୀରି ରେଡ଼ି। ବେଶୀ ବହଳିଆ କରିଦେଲେ ନା ଭଲ ଲାଗିବନି, କେକ୍ କେକ୍ ଲାଗିବ। ତ ଟିକେ ପାଣିଆ କନସିଷ୍ଟାନ୍ସିରେ ରଖନ୍ତୁ, ଥଣ୍ଡା ହେଲା ପରେ ଏଇଟା ବହଳିଆ ହେଇଯିବ। ତ ଏଇଠି ଆମର କ୍ଷୀରି ରେଡ଼ି। ଆଉ ଏମିତି ଆପଣ ଭୋଗ ଲଗେଇଦେବେ। ତାପରେ ଯେତେବେଳେ ଆପଣ ସମସ୍ତଙ୍କୁ ଖାଇବାକୁ ଦେବେ, ସେତେବେଳେ ଏଇ କାଜୁ ଆଲମଣ୍ଡ ଟିକେ ପକାଇଦେବେ, ଯାହାଫଳରେ ଆର ସ୍ୱାଦ ଆଉ ଟିକେ ବଢ଼ିଯିବ। କିନ୍ତୁ ଆପଣ ଦେଖିଲେ ଏଥିରେ କ୍ଷୀର ପଡ଼ିନି ଏତେ, କି ମିଲ୍କ ମେଡ୍ ପଡ଼ିନି, ବଟ୍ ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍, ଆମର ଓଡ଼ିଶାର ଅଥେଣ୍ଟିକ୍ ଖିରି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.